ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ଆମେ ଏବେ ଯାଉଛୁ ଦିଘି ମନ୍ଦିର। ବୋଉ, ମୁଁ, ଆମ ଜଗା, ଅନି। ଆଉ ଆଜି ମୁଁ କାମ ସାରିକି ଜିମ୍ ଫାଷ୍ଟ ସକାଳୁ ଯାଇଥିଲି। ସକାଳୁ ଆସିକି ମୁଁ କାମ କଲି। କାମ କରିସାରିଲା ପରେ ଆସିଲି 3:30 ବେଳେ। ବୋଉ ଏନିକାଙ୍କୁ କହିଲି, ଚାଲ ରେଡ଼ି ହୁଅ, ଯିବା ଦିଘି ମନ୍ଦିର। ଭୋଗ କାଇଁ?
ଭୋଗ ସରିଯାଇଛି।
ଭୋଗ ନେଇକି ଆସ।
ଆଉ କଣ, ସିଏ ଯେତେବେଳେ ଯାଉଥିଲା ସିଏ ଏ ତା ଭାଇ ଯେତେବେଳେ ଯାଇଥିଲା ଗରମ ହନା।
ହଁ, କେତେଟା ରଥ ତମର?
ତମର ଦିଟା ରଥ ନା?
ଏଠି ଗୋଟେ, ହେଠି ଗୋଟେ।
ତିନିଟା।
ହେଠି ତିନିଟା।
ସେମିତି ହେଲେ ତ ଆମେ ବାଟ ସାରା 20ଟା ରଥ ପଇସା ଦେଇକି ଆସିଲୁ।
ବଡ ରଥଟା ଦେଖା ହଉଛି, ମତେ ଦେଇଦିଅ।
ହଁ? ଦେ, 10 ଟଙ୍କା ନିଅ, ଭାଗ କରିକି ନବ, ହେଲା।
ଆଉ 5 ଟଙ୍କା ଦେଇଦିଅ।
ଏଇ ନେ 5 ଟଙ୍କା। ହେଇଗଲା, ତିନିଟା ରଥ ହେଇଗଲା। ଏଇ ଦେ, ରଖିଦେ। ସିଏ କହୁଛି, ଏଇ ଦେଇଛି 15 ଟଙ୍କା। ଦେ, 5 ଟଙ୍କା ଆଣିବୁ ଯା। 10 ଟଙ୍କା ଅଛି, 5 ଟଙ୍କା ନେଇଯା। ରଖିଛୁ ନା ପକେଟରେ ପଇସା?
ଏ ସମସ୍ତିକି ଦେଇ ଦେଇକି ବାଟରେ ବାହାରୁଛୁ, ଆଉ କଣ କରିବୁ?
5 ଟଙ୍କାଟା ଦେ।
ପଳେଇଲା ନେଇ 4 ଲାଖ ପଡିଗଲା ପଇସା, ଚାର୍ଜ ପଇସା ସରିଗଲା।
ଫଟୋ ଉଠଉଛୁ କଣ? ଭୋଗ ତ କାହିଁ ତ ନାହିଁ।
ଭୋଗ ସଇଲାଣି ବା।
ସଇଲାଣି।
ଆଉ ଖାଲି ପଇସା।
ଆଉ ଖାଇବା ପିଇବା ଆଜି ରଥର ବାହୁଡାର ହବ ନା କୋଉଦିନ ହବ? କୋଉଦିନ ହବ?
ଆଜି ବା ସଞ୍ଜବେଳକୁ ଆମର।
ସନ୍ଧ୍ୟାବେଳେ ମୁଁ ଫେରିମି, ହେଲା। ହଁ, ଖାଇବାଟା କୋଉଠି ହବ ମତେ ଖାଲି କହ। ମତେ କହିଦେଲି, ମୁଁ ଆସିକି ଖାଇକି ଯିମି, ହେଲା। ଦିଘି ମନ୍ଦିର ଦେଖାଗଲା। କୋଉଠି ଗାଡି ରଖିବା ସେ କଥା ଭାବୁଛି।